ଖବର ପାଣିପାଗରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହେଉଛି। ଏହାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ହୋଇପାରେ। ମାଲକାନଗିରି, ଗଜପତି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର, କେଉଁଝର, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଆଣ୍ଡ ଆଉ ନେବରହୁଡ଼ରେ ହେଇଛି, ଯାହାର ଇନଫ୍ଲୁଏନ୍ସରେ 48 ଆୱାର୍ସରେ ଆମର ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସରେ ବର୍ଷା ଦିଆଯାଇଛି ଏବଂ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ଭୁବନେଶ୍ୱର ପାଇଁ ଆମର ରଖାହେଇଛି 33 and 25 degree temperature ଏବଂ ବର୍ଷା ସ୍ପେଲ୍ସ ବର୍ଷା ହେବ। ଲଘୁଚାପ ପାଇଁ ତୁଆକୁ ତୁଆ ବର୍ଷା ଯେଉଁଟା ଆମର ହୁଏ।